କ୍ରମାଗତ ଭାବେ ବଢ଼ି ଚାଲିଛି ସଂକ୍ରମଣ। 24 ଘଣ୍ଟାରେ 4518 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଗତକାଲିଠୁ ଏହା 5.8% ଅଧିକ। ଦିନକରେ କରୋନା ନେଇଛି 9 ଜଣଙ୍କ ଜୀବନ। ଦେଶରେ ମୋଟ ଆକ୍ଟିଭ କେସ୍ ବର୍ତ୍ତମାନ 25,782ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 5,24,701। ରବିବାର 4270 ନୂଆ ମାମଲା ଚିହ୍ନଟ ହୋଇଥିଲା। କେରଳ, ମହାରାଷ୍ଟ୍ର, ତାମିଲନାଡୁ ସହ ଆଉ କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ 1494 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ମୁମ୍ବାଇରୁ 961 ପଜିଟିଭ୍ ବାହାରିଛନ୍ତି। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବାରୁ ସ୍କୁଲରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମହାରାଷ୍ଟ୍ରର ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀ ଆଦିତ୍ୟ ଠାକରେ ଲୋକଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ଚତୁର୍ଥ ଲହରର ପଦଧ୍ୱନି ଦେଖିବାକୁ ମିଳିପାରେ। ଏପଟେ ଦିଲ୍ଲୀରେ 343, କର୍ଣ୍ଣାଟକରେ 301 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେରଳରୁ ଠାବ ହୋଇଛି ନୋରୋ ଭାଇରସ। ଥିରୁଅନନ୍ତପୁରମରେ ଥିବା ଭିଜହିନଜାମ ଅଞ୍ଚଳର 2 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ରାଜ୍ୟରୁ ନୋରୋ ଭାଇରସ ଚିହ୍ନଟ ହୋଇଛି, କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ଉଭୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏଲ୍ଏମ୍ଏସ୍ଏଲ୍ପି ସ୍କୁଲର ପିଲାମାନେ ଫୁଡ୍ ପଏଜନିଂ ଓ ଡାଇରିଆରେ ପଡ଼ିଥିବାରୁ ସେମାନଙ୍କୁ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଲ୍ୟାବ୍ରେ ନମୁନାଗୁଡ଼ିକର ପରୀକ୍ଷା କରାଯାଇଥିଲା। ଏହି ସମୟରେ 2 ଜଣ ପିଲା ନୋରୋ ଭାଇରସରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଏହାପରେ କେରଳ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଭାଇରସ ଚିହ୍ନଟ ହୋଇଥିବା ଅଞ୍ଚଳରୁ ଅଧିକ ନମୁନା ସଂଗ୍ରହ କରିଛନ୍ତି। ଏଥିସହ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଥିବା ସେ କହିଛନ୍ତି। 2021 ନଭେମ୍ବର ମାସରେ ପ୍ରଥମ ଥର ପାଇଁ ନୋରୋ ଭାଇରସ କେରଳରୁ ଚିହ୍ନଟ ହୋଇଥିଲା। ୱାୟନାଡରେ ଥିବା ଗୋଟିଏ ଭେଟନାରୀ କଲେଜର 13 ଜଣ ଛାତ୍ର ଏହି ଭାଇରସରେ ସଂକ୍ରମିତ ହୋଇଥିଲେ। ସରକାର ତୁରନ୍ତ ଭାଇରସର ମୁକାବିଲା ବି କରିଥିଲେ। ଫଳରେ ଏହା ଅଧିକ ବିପଦ ସୃଷ୍ଟି କରିନଥିଲା। ନୋରୋ ଭାଇରସ ସାଧାରଣତଃ ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ତରଳ ପଦାର୍ଥ ମାଧ୍ୟମରେ ଜଣଙ୍କଠାରୁ ଆଉ ଜଣକୁ ସଂକ୍ରମିତ ହୁଏ। ନୋରୋ ଭାଇରସ ସଂସ୍ପର୍ଶରେ ଆସିଥିବା କୌଣସି ଜିନିଷକୁ ଛୁଇଁଲେ ବି ଏହା ବ୍ୟାପିଥାଏ। ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଥଣ୍ଡା, ଝାଡ଼ାବାନ୍ତି, ଶରୀରରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହୁଏ। ସବୁଠୁ ବଡ଼ କଥା ହେଲା, ନୋରୋ ଭାଇରସରୁ ସୁସ୍ଥ ହେଉଥିବା ଲୋକମାନେ 2 ସପ୍ତାହ ଯାଏଁ ସଂକ୍ରମିତ କରିବାର କ୍ଷମତା ବି ରଖୁଥାନ୍ତି।